ଗତ ଫେବୃଆରୀରେ ପୂଜାରୀସାହି ଯୁବକ ହତ୍ୟା ଘଟଣା, 3 ମାସ ପରେ ଆସାମୀ ତାମିଲନାଡୁରୁ ଗିରଫ। ଭଦ୍ରକ ସହର ପୂଜାରୀ ସାହିର ଯୁବକ ନୀଳକଣ୍ଠ ଦାସଙ୍କୁ ଧାମରା ବ୍ରିଜ୍ ନିକଟରେ ଗତ ଫେବୃଆରୀ 2 ତାରିଖରେ ହତ୍ୟା କରାଯାଇଥିଲା। ହତ୍ୟାର 3 ମାସ ପରେ ଆସାମୀ କୁଆଂଶ ଅଞ୍ଚଳର ସାଗର ଦାସଙ୍କୁ ବୁଧବାର ତାମିଲନାଡୁରୁ ଧରିବାରେ ସଫଳ ହୋଇଛି। ଗୁରୁବାର ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ଭଦ୍ରକ ସହର ଏସ୍ଡିପିଓ ସୌରଭ ହୋତା ସୂଚନା ଦେଇଛନ୍ତି। ନୀଳକଣ୍ଠ ସହିତ ସାଗର ପୂର୍ବ ଶତ୍ରୁତା ଲାଗି ରହିଥିଲା। ଘଟଣା ଦିନ ରାଜଘାଟ ପୋଲ ନିକଟରେ ଉଭୟ ଦେଖା ହୋଇଥିଲେ। ସାଗର ତାକୁ ସାଙ୍ଗରେ ଏକ ଅଟୋ ଯୋଗେ ଡାକି ଜାତୀୟ ରାଜପଥ ଧାମରା ବ୍ରିଜ୍ ନିକଟକୁ ନେଇଯାଇଥିଲେ। ସେଠାରେ ସାଙ୍ଗରେ ମଦ ପିଇବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସାଗର ଉତ୍ତ୍ୟକ୍ତ ହୋଇ ମ୍ୟୁନିସିପାଲିଟି ଘାସକଟା କତାରେ ନୀଳକଣ୍ଠର ମୁଣ୍ଡ ବେକକୁ ହାଣିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତକ ଭାଇ ଅଜୟ ଦାସଙ୍କ ଅଭିଯୋଗ କ୍ରମେ ମାମଲା ନମ୍ବର 50/23 ରୁଜୁ ହୋଇଥିଲା। ପୂର୍ବରୁ ଏଥିରେ ସମ୍ପୃକ୍ତ ସାଗର ଶାଶୁ ଓ ସ୍ତ୍ରୀକୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଥିଲା। ମୁଖ୍ୟ ଆସାମୀକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସମ୍ମିଳନୀରେ ଆଇଆଇସି ଅମିତାଭ ଦାସ ଉପସ୍ଥିତ ଥିଲେ।
ଆପଣ ତ ଜାଣିଥିବେ, ଆମର rural PS case number 50/23ର ଆଜି ମୁଖ୍ୟ ଆସାମୀ ଧରାହେଇଛି। ଯାହା ଜଣାପଡ଼ୁଛି, ପ୍ରିଲିମିନାରୀ ଯାହା ବି ଇନଭେଷ୍ଟିଗେସନ୍ ଏଯାଏଁ ହେଇଛି, ତାଙ୍କର ଗୋଟେ ପ୍ରିଭିୟସ୍ ବର୍ଗଲାରୀ ଇନସିଡେଣ୍ଟକୁ ନେଇକି ଗୋଟେ ପୂର୍ବ ଶତ୍ରୁତା ଥିଲା। ତ ସେ ଇନସିଡେଣ୍ଟକୁ ନେଇକି ତାଙ୍କ ଭିତରେ କନଷ୍ଟାଣ୍ଟଲି ବଚସା ହୁଏ ଆଉ କିଛିଟା ଲୋକ ସେ ସାହିର, ପୂଜାରୀ ସାହିର, ତାକୁ ବି ଯାହା ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ। ସେଥିପାଇଁ ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା। ତ ସେ ଏନିମିଟିଟା ଓଭର the time ସେଟା ଗ୍ରୋ କରି କରି ଯାଇଛି। ଆଉ ଯେଉଁଦିନ ଇନସିଡେଣ୍ଟ ଘଟିଛି, ସେ ଦୁଇ ଜଣ ଆମର ରାଜଘାଟ ବ୍ରିଜ୍ ପାଖରେ ଭେଟ ହୋଇଛନ୍ତି। ତାପରେ ଦୁହେଁ ଅଟୋରେ ବସିକି ମଦ କିଣିକି ନେଇ ପିଇଛନ୍ତି। ତାପରେ ତାଙ୍କ ଭିତରେ ବଚସା ହେଇଛି ଏଇ ପ୍ରିଭିୟସ୍ କଥାକୁ ନେଇକି। ତାପରେ ସେଇଠି ସେଇ ଇନସିଡେଣ୍ଟଟା ଘଟିଛି। କରେଣ୍ଟଲି ଯାହା ଇନଭେଷ୍ଟିଗେସନରେ ଆମର ଆସୁଛି, ପ୍ରାଇମ୍ ଆକ୍ୟୁଜ୍ ନିଜେ ହେଲା ସାଗର ଦାସ, ଯିଏକି ଆଜି ଧରାପଡ଼ିଛି। ଆଉ ତାକୁ ସ୍କ୍ରିନ୍ କରିବାରେ, ତାକୁ ଏଭିଡେନ୍ସ ଡେଷ୍ଟ୍ରୟ କରିବାରେ ତାର ଶାଶୁ, ତାର ସ୍ତ୍ରୀ ଥିଲେ, ଯେଉଁମାନେ କି ଅଲରେଡ଼ି ଫରୱାର୍ଡ଼ ହେଇସାରିଛନ୍ତି। ଆଉ କରେଣ୍ଟଲି ଯାହା ଇନଭେଷ୍ଟିଗେସନ୍ ଅଛି ଆମ ପାଖରେ, ଏଇମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଯଦି ଆଗକୁ ଆଉ କାହାର ଇନଭଲଭମେଣ୍ଟ ଜଣାପଡ଼ିବ, ଆମେ ତା ନାଁରେ ବି ଯାହା ବି ଲିଗାଲ୍ ଆକ୍ସନ୍ ଅଛି, ସେଇଟା ନିଶ୍ଚୟ ନେବୁ। ଆମେ ଆସାମୀକୁ, ଆମର ଗୋଟେ ଡେଡିକେଟେଡ୍ ଟିମ୍ ହେଇଥିଲା, ଆମେ ଆସାମୀକୁ ସକ୍ସେସଫୁଲି ଆମେ ତାମିଲନାଡ଼ୁରୁ ତାକୁ ନେଇକି ଆସିଲୁ। ତାପରେ ଆଜି ତାକୁ ଆପ୍ରିହେଣ୍ଡ କଲା ପରେ ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଅସ୍ତ୍ର ଆଜ୍ଞା, ଗୋଟେ ଖଣ୍ଡା ସେ ବ୍ୟବହାର କରିଥିଲା, ଯେଉଁଥିରେ କି ଆମର ମ୍ୟୁନିସିପାଲିଟି ବାଲା ଯେଉଁ ଘାସ କାଟନ୍ତି, ସେଇ ଖଣ୍ଡାଟାକୁ ସେ ବ୍ୟବହାର କରିଥିଲା। ଅସ୍ତ୍ର ଅଲରେଡ଼ି ଜବତ ହେଇସାରିଛି ଆଉ ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ବି ପଠାହେଇଛି।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।